ସହ 8 ଜଣିଆ ଟିମ୍ ଉପସ୍ଥିତ ଅଛନ୍ତି, ଯେଉଁମାନେ ନିର୍ବାଚନରେ ମଦ ଓ କଳା ଟଙ୍କା ରୋକିବା ନେଇ ଆଲୋଚନା କରୁଛନ୍ତି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଅଧିକାରୀଙ୍କ ସହ ବୈଠକ ଚାଲିଛି ଇସିଆଇର ଏବଂ ଏହାପରେ ମୁଖ୍ୟ ନିର୍ବାଚନ ଅଧିକାରୀ, ମୁଖ୍ୟ ଶାସନ ସଚିବ, ଉନ୍ନୟନ କମିଶନ ସଚିବ, ପୋଲିସ ଡିଜିଙ୍କ ସହ ଆଲୋଚନା ହେବାର ଅଛି। ପରଦିନ ଯେତେବେଳେ ଆସିଥିଲେ ରାତିରେ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ସହ 8 ଜଣିଆ ଟିମ୍ ଏବଂ ସେମାନେ ପହଞ୍ଚିଲା ପରେ ଯେଉଁ ରାଜନୈତିକ ଦଳର ମୁଖ୍ୟମାନେ ଅଛନ୍ତି, ରାଜନୈତିକ ଦଳର ମୁଖ୍ୟ ନେତାମାନେ ଅଛନ୍ତି, ସେମାନେ ଯାଇ ସାକ୍ଷାତ କରିଥିଲେ। ସେମାନଙ୍କ ସହ ଆଲୋଚନା କରିବା ପରେ ଗତକାଲି ହୋଇଥିଲା ବୈଠକ, ଜିଲ୍ଲାପାଳମାନଙ୍କ ସହ ଏସ୍ପିମାନଙ୍କ ସହ ବୈଠକ କରାଯାଇଥିଲା, ଜିଲ୍ଲାୱାରୀ ପ୍ରସ୍ତୁତିର ସମୀକ୍ଷା କରାଯାଇଥିଲା। ତା ସହିତ ବିଶେଷ ଭାବରେ ଏହି ନିର୍ବାଚନ ସମୟରେ କୌଣସି ପ୍ରକାର ଅବ୍ୟବସ୍ଥା ଯେମିତି ସାମ୍ନାକୁ ନ ଆସେ ତା ଉପରେ ଫୋକସ୍ ରଖିବା ପାଇଁ କୁହାଯାଇଥିଲା। ଏନେଇକି ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ଆମ ପ୍ରତିନିଧି ଅଜେଶ ମଲ୍ଲିକଙ୍କ ନିକଟକୁ। ଅଜେଶ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ବର୍ତ୍ତମାନ ଯେହେତୁ ରାଜ୍ୟରେ ନିର୍ବାଚନୀ ପ୍ରସ୍ତୁତି ଜୋରଦାର ଚାଲିଛି ଏବଂ ସେହି କ୍ରମରେ ଅଜେଶଙ୍କ ସହ ଆମେ ପରବର୍ତ୍ତୀ ସମୟରେ ଆଲୋଚନା କରିବା। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଅଧିକାରୀଙ୍କ ସହ ବୈଠକ ଚାଲିଛି, ମଦ ଓ କଳା ଟଙ୍କା ରୋକିବା ନେଇ ଆଲୋଚନା କରାଯାଉଛି। ନିର୍ବାଚନକୁ ଆଉ ଅଳ୍ପ ଦିନ ରହିଲା, ତା ପୂର୍ବରୁ ଫୋକସ୍ ରଖାଯାଇଛି କିପରି ସ୍ୱଚ୍ଛ, ନିରପେକ୍ଷ ଏବଂ ଅବାଧ ନିର୍ବାଚନ କରାଯାଇପାରିବ ରାଜ୍ୟରେ। ସେହି କ୍ରମରେ ଇସିଆଇଙ୍କର ଏହି ଗସ୍ତ ଏବଂ ଇସିଆଇ ଯେତେବେଳେ ଆସିଛନ୍ତି, ମୁଖ୍ୟ ନିର୍ବାଚନ କମିଶନ ଯେତେବେଳେ ଆସିଛନ୍ତି ନିଜର ଟିମ୍ ସହ, ବିଭିନ୍ନ ଦିଗକୁ ବର୍ତ୍ତମାନ ନଜର ରଖାଯାଉଛି। ଅଧିକ ଆଲୋଚନା କରିବା, ସହଯୋଗୀ ଅଜେଶ ମଲ୍ଲିକ ବର୍ତ୍ତମାନ ଆମ ସହିତ ଅଧିକ ଆଲୋଚନା ପାଇଁ ଅଛନ୍ତି। ଅଜେଶ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଆଜି କାହାମାନଙ୍କ ସହ ବୈଠକ ଚାଲିଛି ଏବଂ ଆଜି ବୈଠକର ମୁଖ୍ୟ ଫୋକସ୍ କଣ ରହୁଛି ଇସିଆଇଙ୍କର?
ନିଶ୍ଚିତ ଭାବେ ଦେଖନ୍ତୁ, 9:30ରୁ ବୈଠକ ଆରମ୍ଭ ହୋଇଛି। ଏବେ ବି ଦେଖିବେ ଦ୍ୱିତୀୟ ପର୍ଯ୍ୟାୟ ବୈଠକ ଚାଲିଛି। ପ୍ରଥମ ପର୍ଯ୍ୟାୟରେ ଯେଉଁ ଓଡ଼ିଶା ପୋଲିସ ଅଧିକାରୀମାନେ ଥିଲେ, ଅନ୍ୟପଟେ ଦେଖିବେ ଯେଉଁମାନେ ରହିଛନ୍ତି ଅର୍ଦ୍ଧସାମରିକ ବାହିନୀର ତାଙ୍କର ମଧ୍ୟ ଅଧିକାରୀମାନେ ମଧ୍ୟ ଥିଲେ। ଏଭଳି ଦେଖିବେ ଯେଉଁ ବିଏସ୍ଏଫ୍, ସିଆର୍ପିଏଫ୍ ଏ ଯେଉଁ ଅଧିକାରୀମାନେ ମଧ୍ୟ ଥିଲେ ଏବଂ ବୈଠକ ଦେଖିବେ ପ୍ରଥମ ପର୍ଯ୍ୟାୟ ବୈଠକ ଶେଷ ହୋଇଛି। ଏବେ ଦେଖିବେ ଦ୍ୱିତୀୟ ପର୍ଯ୍ୟାୟ ବୈଠକ ଚାଲିଛି, ଯେଉଁଥିରେ କି ଅବକାରୀ ବିଭାଗର ବରିଷ୍ଠ ଅଧିକାରୀମାନେ ରହିଛନ୍ତି, ଯେଉଁଥିରେ କି ଆଜି ଦିନ ତମାମ ଦେଖିବେ ଚର୍ଚ୍ଚା ଚାଲିବ। Phase wise 1 to 1 ମଧ୍ୟ କିଛି ବରିଷ୍ଠ ଅଧିକାରୀମାନଙ୍କ ସହିତ ଆଲୋଚନା କରୁଛନ୍ତି ମୁଖ୍ୟ ନିର୍ବାଚନ ଆୟୋଗ। ତେଣୁ ଏଥିରେ ଦେଖିବେ ବିଶେଷ କରି ଆଜି କଳା ଟଙ୍କା, ମଦ କାରବାର, ଆଜି ଦେଖିବେ ଯେଉଁ ଆଇନ ଶୃଙ୍ଖଳା, ଏଇଭଳି ସ୍ଥିତିକୁ ନେଇ ଆଜି ଦେଖିବେ ବିଚାର ବିମର୍ଶ ମଧ୍ୟ ଚାଲିଛି। ପର୍ଯ୍ୟାୟକ୍ରମେ ଆଜି ଦେଖିବେ ବୈଠକ ଚାଲିବ। ପ୍ରଥମ ପର୍ଯ୍ୟାୟ ବୈଠକ ଶେଷ ହୋଇଛି, ଦ୍ୱିତୀୟ ପର୍ଯ୍ୟାୟ ବୈଠକ ଚାଲିଛି। ପୁନର୍ବାର ଦେଖିବେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ମଧ୍ୟ ଆରମ୍ଭରୁ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ତୃତୀୟ ପର୍ଯ୍ୟାୟରେ ଦେଖିବେ ରାଜ୍ୟ ସରକାରଙ୍କ ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିବେ। ପୋଲିସ ଡିଜି ରହିବେ, ମୁଖ୍ୟ ଶାସନ ସଚିବ ରହିବେ ଏବଂ ଅନ୍ୟ ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିବେ। ଏବଂ ଦେଖିବା ଆଜି ଦିନ ତମାମ ମଧ୍ୟ ଏଇ ଯେଉଁ ରାଜ୍ୟର ନିର୍ବାଚନ ସ୍ଥିତିକୁ ନେଇ ଯେତେବେଳେ ସମୀକ୍ଷା କରାଯାଉଛି ଲଗାତାର 2 ଦିନ ହେବ, ଆଜି ମଧ୍ୟ ଦ୍ୱିତୀୟ ଦିନରେ ଦେଖିବେ ଲଗାତାର ଭାବେ ମାରାଥନ ବୈଠକ ମଧ୍ୟ ଚାଲିଛି। ମୁଖ୍ୟ ନିର୍ବାଚନ ଆୟୋଗ ମଧ୍ୟ ସମୀକ୍ଷା ମଧ୍ୟ କରୁଛନ୍ତି ରାଜ୍ୟର ନିର୍ବାଚନ ସ୍ଥିତିକୁ ନେଇ। ବର୍ତ୍ତମାନ ଦେଖିବେ ଦ୍ୱିତୀୟ ପର୍ଯ୍ୟାୟ ବୈଠକ ଚାଲିଛି, ଏହାପରେ ବର୍ତ୍ତମାନ ଦେଖିବେ ଆହୁରି ଦୁଇଟି ପର୍ଯ୍ୟାୟ ମଧ୍ୟ ରହୁଛି ଏବଂ 4:30ରେ ଦେଖିବେ ସାମ୍ବାଦିକ ସମ୍ମିଳନୀ କରାଯିବ ଏବଂ 2 ଦିନରେ ବୈଠକରେ କ'ଣ ନିଷ୍କର୍ଷ ବାହାରିଲା ସେ ସଂକ୍ରାନ୍ତରେ ମଧ୍ୟ ସୂଚନା ଦେବେ ମୁଖ୍ୟ ନିର୍ବାଚନ ଆୟୋଗ। କିନ୍ତୁ ଆପଣ ଦେଖନ୍ତୁ ଲଗାତାର ଆପଣ ଗତକାଲି ଦେଖିବେ ଜିଲ୍ଲାପାଳ ଏବଂ ଏସ୍ପି ମାନଙ୍କ ସହିତ ମଧ୍ୟ ବୈଠକ କରିଥିଲେ, କେନ୍ଦ୍ର ନିର୍ବାଚନ ଆୟୋଗ ମଧ୍ୟ ବୈଠକ କରିଥିଲେ। ବିଭିନ୍ନ ରାଜନୈତିକ ଦଳର ପ୍ରତିନିଧିମାନେ ମଧ୍ୟ ଅଲଗା ଅଲଗା ମଧ୍ୟ ଭେଟି ମଧ୍ୟ ତାଙ୍କର ଦାବି ଜଣାଇଥିଲେ ଏବଂ ଆଜି ଆଲୋଚନା ଚାଲିଛି। ଏବଂ ଏଥିରେ ଦେଖିବେ ବର୍ତ୍ତମାନ ସମ୍ପୂର୍ଣ୍ଣ ନିର୍ବାଚନ ପାଇଁ ରାଜ୍ୟ କେତେ ପ୍ରସ୍ତୁତ, ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ କେତେ ପ୍ରସ୍ତୁତ ରହିଛନ୍ତି, ବର୍ତ୍ତମାନ ସୁଦ୍ଧା ପ୍ରସ୍ତୁତି କେଉଁ ସ୍ତରରେ ପହଞ୍ଚିଛି, ଏହା ହିଁ ଆଜିର ବିଷୟବସ୍ତୁ। ଦେଖିବେ 2 ଦିନର ଯେଉଁ ସମୀକ୍ଷା ଚାଲିଛି ଏହା ହିଁ ଆଲୋଚନା ହେଉଛି। ଅର୍ଥାତ୍ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ତାଙ୍କର ପ୍ରସ୍ତୁତି ବାବଦରେ ସୂଚନା ଦେଉଛନ୍ତି ଏବଂ କେନ୍ଦ୍ର ମୁଖ୍ୟ ନିର୍ବାଚନ ଆୟୋଗ ମଧ୍ୟ ଦେଖିବେ ସେ ମଧ୍ୟ ଆଲୋଚନା କରୁଛନ୍ତି ସମସ୍ତ ବରିଷ୍ଠ ଅଧିକାରୀମାନଙ୍କ ସହିତ। ଆମେ ଯେମିତି କହୁଥିଲେ ପୋଲିସ ଅର୍ଦ୍ଧସାମରିକ ବାହିନୀର ନୋଡାଲ ଅଫିସର ମଧ୍ୟ ରହିଛନ୍ତି, IT, central GST, state GST ଅଧିକାରୀମାନେ ରହିଛନ୍ତି, ଏକ୍ସାଇଜ ବିଭାଗର ବଡ଼ ଅଧିକାରୀମାନେ ରହିଛନ୍ତି, ସିଆରପିଏଫ୍ ରହିଛନ୍ତି, ଆପଣ ଦେଖିବେ ଷ୍ଟେଟ୍ ପୋଲିସର ମଧ୍ୟ ରହିଛନ୍ତି। ଗତକାଲି କଲେକ୍ଟର ଏସ୍ପି ମାନଙ୍କ ସହିତ ଆଲୋଚନା ହେଲା। ସମସ୍ତ ବରିଷ୍ଠ ଅଧିକାରୀମାନଙ୍କ ସହିତ ଆଲୋଚନା କରୁଛନ୍ତି ଯେ ସେମାନଙ୍କ ସ୍ତରରେ ପ୍ରସ୍ତୁତି କ'ଣ ଏବଂ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ଏ ସବୁ ଦିଗ ଉପରେ ବିସ୍ତୃତ ତଥ୍ୟ ରଖୁଛନ୍ତି ଏବଂ ଯାହା କିଛି ଆବଶ୍ୟକ ଅଧିକ ଆବଶ୍ୟକ ରହୁଛି କିମ୍ବା କିଛି କୋଉଠି ଲାକୁନା ହୁଏତ ରହୁଛି ଯଦି ଅନୁଭବ କରୁଛନ୍ତି ସେ ସଂକ୍ରାନ୍ତରେ କେନ୍ଦ୍ର ମୁଖ୍ୟ ନିର୍ବାଚନ ଆୟୋଗ ମଧ୍ୟ ସବିଶେଷ ମଧ୍ୟ ସେମାନଙ୍କୁ ମଧ୍ୟ ଟାସ୍କ ମଧ୍ୟ ଦେଉଛନ୍ତି। ଏଇଭଳି ଢଙ୍ଗରେ ଦେଖିବେ ଯେତେବେଳେ ଆଉ ଅଳ୍ପ ଦିନ ନିର୍ବାଚନ ରହିଛି, ଯେହେତୁ ନିର୍ବାଚନ ତାରିଖ ଘୋଷଣା ସତ କୁହାଯାଉଛି ମାର୍ଚ୍ଚ ଆଡ଼କୁ, ମାର୍ଚ୍ଚ ଫାର୍ଷ୍ଟ ୱିକ୍ରେ ମଧ୍ୟ ନିର୍ବାଚନ ତାରିଖ ଘୋଷଣା ହୋଇପାରେ। ଏଭଳି ସ୍ଥିତିରେ ଯେତେବେଳେ କେନ୍ଦ୍ର ମୁଖ୍ୟ ନିର୍ବାଚନ ଆୟୋଗ ଯେତେବେଳେ ବିଭିନ୍ନ ରାଜ୍ୟ ଗସ୍ତ କରୁଛନ୍ତି, ସେହି କ୍ରମରେ ଓଡ଼ିଶା ଆସିଛନ୍ତି ଏବଂ ଓଡ଼ିଶାର ନିର୍ବାଚନ ସ୍ଥିତିକୁ ନେଇ ହିଁ ସମୀକ୍ଷା କରୁଛନ୍ତି। ଲଗାତାର ଏ 2 ଦିନ ବୈଠକ ଚାଲିଛି ଏବଂ ଆଜି ଯେତେବେଳେ ଦେଖିବେ ରାଜ୍ୟର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ହେଉଛନ୍ତି, ଦେଖିଲେ ମୁଖ୍ୟ ଶାସନ ସଚିବ, ପୋଲିସ ଡିଜି।
ନିହାତି ଇସିଆଇ ଯେତେବେଳେ ବୈଠକ କରିଛନ୍ତି ଅଜେଶ, ଆଜି ଶେଷ ହେଉଛି କି ବୈଠକ ଏବଂ ଆଜି ହିଁ ପୁରା ଯାହା 2 ଦିନ ଧରିକି ଆଲୋଚନା କରିଛନ୍ତି, ରାଜନୈତିକ ଦଳ ହେଲା କିମ୍ବା ଜିଲ୍ଲାୱାରୀ ସମୀକ୍ଷା ହେଲା କିମ୍ବା ଆଜି ଇଡି ଏବଂ ଅନ୍ୟ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଅଧିକାରୀଙ୍କ ସହ ବୈଠକ ହେଲା, ଏ ସବୁ ନେଇକି ନିଷ୍କର୍ଷ ଆଜି ହିଁ ଶୁଣିବାକୁ ମିଳିବ।
ନିଶ୍ଚିତ ଭାବେ ଦେଖନ୍ତୁ, 4:30 ଯେହେତୁ ସାମ୍ବାଦିକ ସମ୍ମିଳନୀ ରହିଛି, ଏଇ 2 ଦିନର ସମୀକ୍ଷା ଯେଉଁ କରିଥିଲେ ଗତକାଲି, ଆମେ ଯେମିତି କହୁଥିଲେ ଜିଲ୍ଲାପାଳ, ଏସ୍ପି, ବିଭିନ୍ନ ରାଜନୈତିକ ଦଳର ପ୍ରତିନିଧିମାନେ ମଧ୍ୟ ଯୋଗ ଦେଇଥିଲେ ବୈଠକରେ। ଏବଂ ଆଜି ଦେଖିବେ ସବୁ ବିଭାଗର ବରିଷ୍ଠ ଅଧିକାରୀମାନେ, ଆମେ ଯେମିତି କହୁଥିଲେ ପ୍ରବର୍ତ୍ତନ ସଂସ୍ଥାର ବରିଷ୍ଠ ଅଧିକାରୀମାନେ ରହିଛନ୍ତି, ଏକ୍ସାଇଜ୍ ବିଭାଗର ବରିଷ୍ଠ ଅଧିକାରୀ, IT, central GST, state ଜିଏସଟିର ବରିଷ୍ଠ ଅଧିକାରୀ ଏବଂ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସହିତ ମୁଖ୍ୟ ଶାସନ ସଚିବ, ପୋଲିସ ଡିଜି, ଅର୍ଥାତ୍ ଆଜି ଦିନ ତମାମର ବରିଷ୍ଠ ଅଧିକାରୀମାନେ ମଧ୍ୟ ବୈଠକରେ ଯୋଗ ଦେଇଛନ୍ତି। ଆଜି ବୈଠକ ପରେ ହିଁ ଯାହା କିଛି ନିଷ୍କର୍ଷ ବାହାରିଲା ସେ ସଂକ୍ରାନ୍ତରେ ମଧ୍ୟ 4:30 ସାମ୍ବାଦିକ ସମ୍ମିଳନୀ କରିବେ ମୁଖ୍ୟ ନିର୍ବାଚନ ଆୟୋଗ। ତେଣୁ ଏହି ସମୟ ଭିତରେ ଆମେ ଯେମିତି ଆଲୋଚନା କରୁଥିଲେ, ରାଜ୍ୟ ସରକାରଙ୍କୁ ଦେଖିବେ ପ୍ରଶାସନିକ ପ୍ରସ୍ତୁତି ମଧ୍ୟ କରୁଛନ୍ତି। ମୁଖ୍ୟ ନିର୍ବାଚନ ଅଧିକାରୀ, ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ତାଙ୍କ ସ୍ତରରେ ପ୍ରସ୍ତୁତି କରୁଛନ୍ତି। ତାଲିମ ମଧ୍ୟ କାର୍ଯ୍ୟକ୍ରମ ଶେଷ ହୋଇଛି। ଯେଉଁମାନେ କି ନିର୍ବାଚନ କାର୍ଯ୍ୟରେ ନିୟୋଜିତ ହେବେ, returning officer, assistant returning officer, police ଯେଉଁ ଅଧିକାରୀମାନେ ରହିଛନ୍ତି ସେମାନଙ୍କ ତାଲିମ ପ୍ରକ୍ରିୟା ମଧ୍ୟ ଶେଷ ହୋଇଛି। ଭୋଟର ତାଲିକା ସଂଶୋଧନ ସରିଲାଣି। ୟାର ଭିତରେ ଦେଖିବେ ଇଭିଏମ୍ ମଧ୍ୟ ସବୁ ସ୍ଥାନରେ ପହଞ୍ଚି ସାରିଛି। ପ୍ରଥମ ପର୍ଯ୍ୟାୟ ଯାଞ୍ଚ ମଧ୍ୟ ଶେଷ ହୋଇଛି। ଏ ସମସ୍ତ ଦେଖିବେ ତମାମ ଏକ ପ୍ରକାର ରାଜ୍ୟ ସରକାରଙ୍କର ଏବଂ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କର ଯେଉଁ କାର୍ଯ୍ୟ ରହିଛି ତା ତମାମ ଚୂଡ଼ାନ୍ତ ପର୍ଯ୍ୟାୟରେ ମଧ୍ୟ ପହଞ୍ଚି ସାରିଲାଣି। କିନ୍ତୁ କେନ୍ଦ୍ର ମୁଖ୍ୟ ନିର୍ବାଚନ ଆୟୋଗ ଯେତେବେଳେ ଆସିଛନ୍ତି, ସେ ମଧ୍ୟ ସିଧାସଳଖ ବିସ୍ତୃତ ତଥ୍ୟ ନେଉଛନ୍ତି, ଫିଡବ୍ୟାକ୍ ନେଉଛନ୍ତି ଯେ ବର୍ତ୍ତମାନ ସବୁକିଛି ଯାହା ପ୍ରସ୍ତୁତି ହୋଇଛି ତା ଚୂଡ଼ାନ୍ତ ନା ଆଉ କିଛି ଆବଶ୍ୟକ ପଡୁଛି। ଯେମିତି ବୁଥ ସଂଖ୍ୟା କୋଉଠି ବଢ଼ିବ, ମାଓପ୍ରବଣ ଅଞ୍ଚଳରେ ଦେଖିବେ ସେଠି ଅଧିକ ସୁରକ୍ଷା ଆବଶ୍ୟକ। ତେଣୁ ଯାହା ରାଜ୍ୟରେ ଆବଶ୍ୟକ ତାହା ମଧ୍ୟ କେନ୍ଦ୍ର ନିର୍ବାଚନ ଆୟୋଗକୁ ମଧ୍ୟ ମାନେ ମଧ୍ୟ ସେମାନେ ମଧ୍ୟ ମାଗୁଛନ୍ତି।
ଆଚ୍ଛା, ଏଥର ରାଜ୍ୟରେ ବିଧାନସଭା ସହ ଲୋକସଭା ନିର୍ବାଚନ ହେବାକୁ ଯାଉଛି।
ତେଣୁ ଏଇଭଳି ସ୍ଥିତିରେ ୱାନ୍ ଟୁ ୱାନ୍ ଆଲୋଚନା ଚାଲୁଛି, ଉଭୟ ପକ୍ଷଙ୍କ ମଧ୍ୟରେ ବିଚାର।
ଗତକାଲି ଯେତେବେଳେ ରାଜନୈତିକ ଦଳର ଯେଉଁ ମୁଖିଆମାନେ ଯାଇ ନିର୍ବାଚନ କମିଶନକୁ ସାକ୍ଷାତ କରିଥିଲେ, ସେମାନେ ନିର୍ଦ୍ଦିଷ୍ଟ ଭାବରେ କିଛି ଦାବି ରଖୁଛନ୍ତି, କାହିଁକିନା ଦୁଇ ଦୁଇଟି ନିର୍ବାଚନ ଏଥର ରାଜ୍ୟ ଉପରେ ପଡ଼ିବ, ରାଜ୍ୟ ପାଇଁ ଚ୍ୟାଲେଞ୍ଜ ରହିପାରେ।
କହିଲେ ନିଶ୍ଚିତ ଭାବେ ଗୁରୁତ୍ୱପୂର୍ଣ୍ଣ ଟାସ୍କ ରହୁଛି, ଏକା ସାଙ୍ଗରେ ଲୋକସଭା ଏବଂ ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ତେଣୁ ଗୋଟେ ପଟେ ପ୍ରଶାସନିକ ପ୍ରସ୍ତୁତି, ଗୋଟେ ପଟେ ରାଜନୈତିକ ପ୍ରସ୍ତୁତି। ଆପଣ ଦେଖିବେ ପ୍ରଶାସନିକ ପ୍ରସ୍ତୁତି ବାବଦରେ ଯେତେବେଳେ ଉଭୟ ରାଜ୍ୟ ଏବଂ କେନ୍ଦ୍ରର ଯେତେବେଳେ ମୁଖ୍ୟ ନିର୍ବାଚନ ଆୟୋଗଙ୍କ ସହିତ ରାଜ୍ୟ ସରକାରଙ୍କ ପ୍ରତିନିଧି ଏବଂ ଦେଖିବେ ସେଣ୍ଟ୍ରାଲ ଏଜେନ୍ସି, ପ୍ରବର୍ତ୍ତନ ଏଜେନ୍ସି ଗୁଡ଼ିକ ରହିଛନ୍ତି, ସେମାନେ ଫିଡବ୍ୟାକ୍ ଯେହେତୁ ସରକାରୀ ପ୍ରସ୍ତୁତି ବା ପ୍ରଶାସନିକ ପ୍ରସ୍ତୁତି ବାବଦରେ ଆଲୋଚନା ଚାଲିଛି। ଅନ୍ୟପଟେ ଦେଖିବେ ରାଜନୈତିକ ଦଳମାନଙ୍କ ସହିତ ଯେହେତୁ ଆଲୋଚନା କରିଥିଲେ ଗତକାଲି, ସବୁ ରାଜନୈତିକ ଦଳର ଯେଉଁମାନେ ସ୍ୱୀକୃତି ପ୍ରାପ୍ତ ରାଜନୈତିକ ଦଳ ସେମାନଙ୍କ ପ୍ରତିନିଧିମାନେ ମଧ୍ୟ ୱାନ୍ ଟୁ ୱାନ୍ ଭେଟି ମଧ୍ୟ ଆଲୋଚନା କରିଛନ୍ତି।
ବିଲକୁଲ, ସମସ୍ତେ ଚାହୁଁଛନ୍ତି ସ୍ୱଚ୍ଛ, ଅବାଧ ଏବଂ ମୁକ୍ତ ନିର୍ବାଚନ ହେଉ, ତା ଭିତରେ କୌଣସି ପ୍ରକାର ବାଧା ଯେମିତି ନ ଆସୁ।
ଅର୍ଥାତ୍ ସେମାନଙ୍କ ଯେଉଁ କିଛି ଦାବି।
ଅଜେଶ, ନିହାତି ଭାବରେ ସେ ନେଇକି ଇସିଆଇ ଏବଂ ତାଙ୍କ ଟିମ୍ଙ୍କ ସହ ଆଲୋଚନା କରିଛନ୍ତି ବର୍ତ୍ତମାନ, ଏବଂ ସେହି କ୍ରମରେ ମୁଖ୍ୟ ନିର୍ବାଚନ କମିଶନରଙ୍କ ସହ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଅଧିକାରୀଙ୍କ ବୈଠକ ଚାଲିଛି। ପରବର୍ତ୍ତୀ ସମୟରେ ଆଉ ଗୋଟେ ଫେଜ୍ରେ ବି ଆଲୋଚନା ହେବାର ସୂଚନା ଅଛି। 4:30 ବେଳକୁ ଅଧିକ ସୂଚନା ଇସିଆଇ ହୁଏତ ଦେଇପାରନ୍ତି ପୁରା ନିର୍ବାଚନର ପ୍ରସ୍ତୁତି ନେଇ ସାମ୍ବାଦିକ ସମ୍ମିଳନୀରେ। ଧନ୍ୟବାଦ ଅଜେଶ ବର୍ତ୍ତମାନର ଆଲୋଚନା ପାଇଁ। ନୂଆଦିଲ୍ଲୀରେ ବିଜେପିର 2 ଦିନିଆ।